ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଦୁର୍ନୀତି ମାମଲା ବାଲେଶ୍ୱର ଓପିଆଇଡି କୋର୍ଟରେ ରାଜା ଚକ୍ର ହାଜର ହୋଇଛନ୍ତି। ବିଜେଡି ନେତା ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରେ ଇଓଡବ୍ଲ୍ୟୁ। କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଉଛି ଏବଂ କୋର୍ଟ କେତେ ଦିନ ପାଇଁ ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ମଧ୍ୟ ରହିବ। ହାଜର ପରେ ରିମାଣ୍ଡ ଆବେଦନ କରିବ ଇଓଡବ୍ଲ୍ୟୁ। ବେଶ କିଛି ବର୍ଷ ଧରି ବିଜେଡି ଛତ୍ରଛାୟାରେ କଳା ସାମ୍ରାଜ୍ୟ ବିଛାଇଥିଲେ ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ରାଜା। ହାଇକୋର୍ଟ ତାଙ୍କ ଆଗୁଆ ଜାମିନକୁ ଖାରଜ କରିଦେଇଥିଲେ। ଏହା ସହିତ ରାଜାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷା ମଧ୍ୟ ହଟାଇ ଦେଇଥିଲେ ହାଇକୋର୍ଟ। ଗତକାଲି ରାଜା ଚକ୍ରଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଶାଖା ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ରାଜା ଚକ୍ର। 2017-18ରୁ ମାର୍ଚ୍ଚ 2024 ମଧ୍ୟରେ 185 କୋଟି ଆୟ କରିଥିଲା ଏଜେନ୍ସି। ପାରିପାର୍ଶ୍ୱିକ ବିକାଶ ପାଇଁ 34 କୋଟି ଖର୍ଚ୍ଚ ହୋଇଥିବା ଦେଖାଇଛନ୍ତି ରାଜା, କିନ୍ତୁ କୌଣସି ପାରିପାର୍ଶ୍ୱିକ ବିକାଶ ହୋଇନଥିବା ଦୁଇ ଜଣ ବିଡିଓ ମଧ୍ୟ କହିଛନ୍ତି। ସହାୟତା ନାଁରେ 4 ବର୍ଷରେ ଗାଁ ଲୋକଙ୍କୁ ବଣ୍ଟା ହୋଇଛି 33 କୋଟି ଟଙ୍କା। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ଗିରଫ ସଂଖ୍ୟା 3ରେ ପହଞ୍ଚିଛି। ରାଜା ଚକ୍ରଙ୍କର 42ଟି ଗାଡ଼ି, ଦୁଇଟି ସ୍କ୍ରିନିଂ ପ୍ଲାଣ୍ଟ ଜବତ ହେବା ସହିତ ଏକାଧିକ ଆକାଉଣ୍ଟକୁ ମଧ୍ୟ ଅଚଳ କରି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 45 କୋଟି ଟଙ୍କା ଠକାଇର ପ୍ରମାଣ ମିଳିସାରିଛି ଏବଂ ଆହୁରି 74 କୋଟି ଟଙ୍କା ଠକେଇର ଯାଞ୍ଚ ମଧ୍ୟ କରାଯାଉଛି। ଅଧିକ ସୂଚନା ପାଇଁ ବାଲେଶ୍ୱରକୁ ଯିବା। ଆମ ପ୍ରତିନିଧି ସୁବର୍ଣ୍ଣା ପରିଡ଼ା ଆମ ସହିତ ବାଲେଶ୍ୱରରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁବର୍ଣ୍ଣା, ରାଜା ଚକ୍ରଙ୍କୁ ହାଜର କରାଯାଇଛି କୋର୍ଟରେ, କିଛି ସୂଚନା ମିଳିପାରୁଛି ଯେ କେତେ ଦିନିଆ ରିମାଣ୍ଡ ପାଇଁ ଇଓଡବ୍ଲ୍ୟୁ ଆବେଦନ କରିବ? ଓକେ, ସୁବର୍ଣ୍ଣଙ୍କ ପାଖକୁ ଫେରିବା ଏବଂ ତାର ଭିତରେ କିନ୍ତୁ ସମସ୍ତଙ୍କ ନଜର ରହିବ ଯେ କୋର୍ଟ କେତେ ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି ଏବଂ ଏ ରିମାଣ୍ଡ ଅବଧି ଭିତରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରେ। ଯେଉଁ ଏଜେନ୍ସିକୁ ନେଇକି ଚର୍ଚ୍ଚା କରାଯାଉଛି, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଏବଂ ଟ୍ରାନ୍ସପୋର୍ଟିଂ କୋଅପରେଟିଭ ସୋସାଇଟି ଲିମିଟେଡ୍, ଯେ ଆର ସଦସ୍ୟ ମଧ୍ୟ ନଥିଲେ ରାଜା ଚକ୍ର, କିନ୍ତୁ କେମିତି ତାଙ୍କର ପ୍ରଭାବ ବିସ୍ତାର ହୋଇଥିଲା ଏବଂ କୋଟି କୋଟି ଟଙ୍କାର ଠକେଇ କରିଥିଲେ, ଯାହାର ଗୋଟିଏ ପରେ ଗୋଟିଏ ପ୍ରମାଣ ମଧ୍ୟ ହାତେଇବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଆମ ପ୍ରତିନିଧି ସୁମନା ପରିଡ଼ା ବାଲେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, କୋର୍ଟରେ ହାଜର କରାଯାଇଛି ରାଜା ଚକ୍ରଙ୍କୁ, କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିପାରେ ଇଓଡବ୍ଲ୍ୟୁ? କାରଣ ଏହି ରିମାଣ୍ଡ ଅବଧି ଭିତରେ ଆହୁରି ଅନେକ ଠକେଇର ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ସୁମନା, ଶୁଣିପାରୁଛନ୍ତି? ଓକେ, ସୁମନାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ନଜର ମଧ୍ୟ ରହିବ। କୋର୍ଟରେ ହାଜର ହୋଇଛନ୍ତି ବିଜେଡି ନେତା ରାଜା ଚକ୍ର। ବାଲେଶ୍ୱର ଓପିଆଇଡି କୋର୍ଟରେ ତାଙ୍କୁ ହାଜର କରାଯାଇଛି ଯେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଏବଂ ଟ୍ରାନ୍ସପୋର୍ଟିଂ କୋଅପରେଟିଭ ସୋସାଇଟି ଲିମିଟେଡ୍ ଆର ସଦସ୍ୟ ନଥାଇ ବି ମଧ୍ୟ କେମିତି ପ୍ରଭାବ ବିସ୍ତାର କରିଥିଲେ, ବେଆଇନ କାର୍ଯ୍ୟରେ ଲିପ୍ତ ରହିଥିଲେ ରାଜା ଚକ୍ର ଏବଂ କୋଟି କୋଟି ଟଙ୍କାର କେମିତି ଠକେଇ କରାଯାଇଥିଲା, ଜାଲ କାଗଜପତ୍ର ଦେଇ କାମ ହାତେଇଥିଲେ, ଏସବୁ ଅଭିଯୋଗର ବର୍ତ୍ତମାନ ସମୟରେ ଗୋଟିଏ ଗୋଟିଏ ପ୍ରମାଣ ମଧ୍ୟ ହାତଉଛି କ୍ରାଇମବ୍ରାଞ୍ଚ ଟିମ୍। ସୁମନା ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, କିଛି ଅଧିକ ଅପଡେଟ୍ ମିଳିପାରୁଛି କୋର୍ଟ ପରିସରରୁ?
ଦେଖନ୍ତୁ, ବର୍ତ୍ତମାନ ତ ଭିତରେ ଯାକି ରାଜା ଚକ୍ର ଭିତରକୁ ଯାଇଛନ୍ତି ଏବଂ ହାଜିର ହେଇଛନ୍ତି କୋର୍ଟରେ। ତ ଭିତରେ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ ରିମାଣ୍ଡ ପାଇଁ ଆବେଦନ କରାଯାଉଛି, ତେବେ କେତେ ଦିନିଆ ରିମାଣ୍ଡ ବା ସେମାନଙ୍କୁ କେତେ ଦିନ, ତାଙ୍କୁ କେତେ ଦିନିଆ ରିମାଣ୍ଡ ତାଙ୍କୁ ଗୃହୀତ ହେଉଛି, ସେ ନେଇକି ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କାରଣ ଇଏ ଯୋଉ ରହିଛି କୋଟି କୋଟି ଟଙ୍କାର, ଯାକି 50 କୋଟି ଟଙ୍କାର ଯୋଉ କୁହାଯାଉଛି ଟଙ୍କା ହେରଫେର କୁହାଯାଉଛି ଏବଂ କିଭଳି ଭାବରେ ଗନ୍ଧମାର୍ଦ୍ଦନ ସୋସାଇଟିରୁ ଏବଂ କେଉଁ କେଉଁ ପଦ୍ଧତିରେ ବା କେଉଁମାନଙ୍କର ସମ୍ପୃକ୍ତିକୁ ନେଇକି ଯାହାକି ଦୁର୍ନୀତି ହେଉଥିଲା, କିଭଳି ଭାବରେ କେଉଁଝରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି, ତାକୁ ମଧ୍ୟ ତନାଘନା କରାଯାଉଛି। ତେବେ ଯେତେବେଳେ ରିମାଣ୍ଡରେ ନିଆଯିବ ବା ଯେତେ ଦିନିଆ ରିମାଣ୍ଡ ଆଲୋଚନା କରାଯିବ, ହୁଏତ 7 ଦିନିଆ ରିମାଣ୍ଡ ମିଳିପାରେ। କାରଣ ରିମାଣ୍ଡରେ ଆସିଲେ ଯାଇ ଆଉ କ'ଣ କ'ଣ ସବୁ ରହିଛି ଗୁମର ଯାହାକି ଫିଟିପାରେ। କାରଣ ପୂର୍ବରୁ ଯେଉଁମାନଙ୍କୁ ନିଆଯାଇଥିଲା ସଭାପତି ଏବଂ ଯାହାକି ସମ୍ପାଦକଙ୍କୁ, ସେ ତାଙ୍କଠାରୁ ମଧ୍ୟ ଅନେକ ତଥ୍ୟ ପାଇଥିଲା ହେଉଛି ଇଓଡବ୍ଲ୍ୟୁ ପାଇଥିଲା। ଏବଂ ଆଜି ମଧ୍ୟ ଯେତେବେଳେ ରିମାଣ୍ଡ ପାଇଁ ପୁଣି ଆବେଦନ କରାଯାଉଛି, ତେବେ ସ୍ପଷ୍ଟ ଚିତ୍ର ଆସିନାହିଁ ଯେ କେତେ ଦିନିଆ ରିମାଣ୍ଡ ମିଳୁଛି। କିନ୍ତୁ ବର୍ତ୍ତମାନ ଯେଉଁ କୋର୍ଟ ଆପଣ ଦେଖୁଛନ୍ତି, କୋର୍ଟ ପରିସର ରହିଛି, ଏଠାରେ ପୋଲିସ ମଧ୍ୟ ବାହାରେ ଜଗି ରହିଛନ୍ତି ଏବଂ ଭିତରେ ରାଜା ଚକ୍ର ରହିଛନ୍ତି ଏବଂ ବିଚାରପତି ଯେଉଁ ରହିଛନ୍ତି ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯେଉଁ ସ୍ୱତନ୍ତ୍ର କୋର୍ଟ ରହିଛି, ଓପିଆଇଡିର କୋର୍ଟ ରହିଛି, Odisha Protection of Interest of the Depositors Act, ଏଇ ଆକୁ ଆଧାର କରିକି ବର୍ତ୍ତମାନ ବିଚାରପତି ମଧ୍ୟ ରହିଛନ୍ତି ଏବଂ ତାଙ୍କ ନିକଟରେ ମଧ୍ୟ ଇଓଡବ୍ଲ୍ୟୁ ଆବେଦନ କରୁଛି ରିମାଣ୍ଡରେ ନେବା ପାଇଁ। ଏବଂ ରିମାଣ୍ଡ ମିଳିବା ପରେ ତାଙ୍କୁ ପୁଣି ନିଆଯିବ, ଜେରା କରାଯିବ ଯେ ଆଉ କ'ଣ କ'ଣ ସବୁ ରହିଛି। କାରଣ ଯେଉଁଭଳି ଭାବରେ ଚେର ଲମ୍ବିଛି ଏବଂ ଯେଉଁ କଥା ଯେଉଁ ଅଭିଯୋଗ କରୁଛନ୍ତି ଯେଉଁ ଅନ୍ୟ ଯେଉଁ ଖଣି ବ୍ୟବସାୟୀ ମାନେ, କିଭଳି ଭାବରେ ଯେ ତାଙ୍କର ଅଭିଯୋଗ ମୁତାବକ ଯେ ଟନ୍ ପିଛା ଯୋଉ 60 ଟଙ୍କା ହିସାବରେ ଯଦି ମାସକୁ 5 ଲକ୍ଷ ବା 10 ଟନ୍ର ଯଦି କାରବାର ହେଉଛି, ତେବେ ମାସକୁ କୋଟି କୋଟି ଟଙ୍କା ଆଦାୟ ହେଉଥିଲା। ତେବେ ଏ ଯୋଉ କୁହାଯାଉଛି ରାଜା ଚକ୍ର, ଯାହାକି ରହିଛନ୍ତି ବିଜେଡିର ଜଣେ ପ୍ରମୁଖ ନେତା ରହିଛନ୍ତି ଏବଂ ତାଙ୍କ ପ୍ରରୋଚନାରେ ମଧ୍ୟ କିଭଳି ଭାବରେ ସେଠାରେ ଚାଲିଥିଲା, ଘୋଟାଲା ଚାଲିଥିଲା ଏବଂ ଯେଉଁମାନେ ବି ମୁହଁ ଖୋଲୁଥିଲେ, ବଡ଼ କଥା ହେଉଛି ଯେଉଁମାନେ ମୁହଁ ଖୋଲୁଥିଲେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ଲଗେଇକି ବା ପୋଲିସ ପ୍ରଶାସନ ଲଗେଇକି ସେମାନଙ୍କୁ ହଇରାଣ ହରକତ କରାଯାଉଥିଲା, ସେମାନଙ୍କୁ ବିଭିନ୍ନ ମାମଲାରେ ମଧ୍ୟ ଫସାଇ ଦିଆଯାଉଥିଲା, ଯାହା ବର୍ତ୍ତମାନ ଅଭିଯୋଗ ଆସୁଛି ଯୋଉ ଅନ୍ୟ ଯୋଉ ଖଣି ବ୍ୟବସାୟୀମାନେ ଅଛନ୍ତି ବା ସ୍ଥାନୀୟ ଲୋକମାନେ ଅଛନ୍ତି। ଏଇଥିରୁ ଆପଣ ଅନୁମାନ କରୁଥିବେ ଯେ କିଭଳି ଭାବରେ କେଉଁଝରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବା ହାତ ରହିଥିଲା। ତେବେ ଏ ଜଣେ ନେତା କୌଣସି ପଦପଦବୀରେ ନାହାନ୍ତି, କେବେ ବଡ଼ ପଦବୀରେ ସେ ବିବେଚିତ ହେଇନାହାନ୍ତି, ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଏତେ ପାୱାରଫୁଲ ହେଇପାରିଲେ? ସିଏ ନିଜେ ପାୱାରଫୁଲ ଥିଲେ ନା ତାଙ୍କ ସେ କାହା ଛତ୍ରଛାୟା ତଳେ ରହି ବା ଆଉ କୌଣସି ବରିଷ୍ଠ ଯୋଉ ନେତା ଥିଲେ ତାଙ୍କ ଛତ୍ରଛାୟାରେ ରହି ଏତେ ବଡ଼ ଅପରାଧର ଯାହାକି ଗୋଟେ ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ସେଠାରେ କିଭଳି ଭାବରେ କୋଟି କୋଟି ଟଙ୍କାର ଯୋଉ ଦୁର୍ନୀତି ହଉଥିଲା କିଭଳି ଭାବରେ କିଏ ଜାଣିପାରୁନଥିଲେ ଏବଂ ଯୋଉମାନେ ବି ମୁହଁ ଖୋଲିବାକୁ ଚେଷ୍ଟା କରୁଥିଲେ ସେମାନଙ୍କ ମୁହଁ ବନ୍ଦ କରିଦିଆଯାଉଥିଲା। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଆକ୍ସନ ମୋଡରେ ପୁରା ରହିଛି ଇଓଡବ୍ଲ୍ୟୁ ଏବଂ ଜେରା କରାଯିବ ବର୍ତ୍ତମାନ ତାଙ୍କୁ ଅଣାଯାଇ ଯେ ଆଉ କ'ଣ କ'ଣ ରହିଛି ଅଭିଯୋଗ ଆଉ ରହୁଛି ବା ଅଭିଯୋଗର ଆଉ କେତେ ଫର୍ଦ୍ଦ ଖୋଲୁଛି, କାରଣ ଧୀରେ ଧୀରେ ଯାହାକି ଗୁମର ଫିଟଉଛି ଇଓଡବ୍ଲ୍ୟୁ ଏବଂ ଜଣେ ପରେ ଜଣେ ଯେଉଁ ରହିଛନ୍ତି ସମ୍ପୃକ୍ତ ଏହି ମାମଲାରେ ସେମାନଙ୍କୁ ମଧ୍ୟ ପଚରା ଉଚରା ଚାଲୁଛି, ତଦନ୍ତ କରାଯାଉଛି ଏବଂ ତାରି ଭିତରେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ରହିଛି ନଜର ରହିଛି ରାଜା ଚକ୍ର ଉପରେ ଏବଂ ଜଣେ ବିଜେଡିର ନେତା ଥାଇକିରି, ଜଣେ ସାଧାରଣ ନେତା ଥାଇକିରି ସେ କିଭଳି ଭାବରେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥିଲେ, ଏତେ ଟଙ୍କାର ଯୋଉ ଘୋଟାଲା କରୁଥିଲେ ସେ କିଭଳି ଭାବରେ କରୁଥିଲେ, ତାଙ୍କ ସହିତ କିଏ ସାମିଲ ଥିଲା ବା ତାଙ୍କ ଉପରେ କାହାର ଛତ୍ରଛାୟା ତଳେ ସେ ରହି ଏମିତି କରିପାରୁଥିଲେ ଏବଂ ଏତେ ପାୱାରଫୁଲ ସେ କେମିତି ବନି ସାରିଥିଲେ ଏବଂ ଯେଉଁଭଳି ଭାବରେ ଯୋଉ ଆକଳନ କରାଯାଉଛି, ଯୋଉ ହିସାବ କରାଯାଉଛି କିଭଳି ଭାବରେ ମାସକୁ ଯଦି କୋଟିଏ କୋଟି ଟଙ୍କାର ଯାହାକି ଯଦି ଆୟ ହଉଥିଲା, ଇନକମ୍ ହଉଥିଲା, ତାକୁ କିଭଳି ଭାବରେ ହେରଫେର କରାଯାଉଥିଲା, କାରଣ ରାଜସ୍ୱ ବଦଳରେ ନିଜର ପକେଟ ଗରମ କରୁଥିଲେ ବାବୁ ଜଣକ ଏବଂ ତାଙ୍କ ସହିତ ଆଉ କିଛି ଜଣ ସାମିଲ ହେଉଥିବେ, କାରଣ ଏତେ ବଡ଼ ସାମ୍ରାଜ୍ୟକୁ ଚଳେଇବା ଏକା କେବେ ବି ସମ୍ଭବ।
ନିହାତି ଭାବରେ ପୁରା ଠକେଇ କେମିତି କରାଯାଉଥିଲା ଏବଂ ରିମାଣ୍ଡ ଅବଧି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ କେତେ ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି କୋର୍ଟ, କାରଣ ଏହି ରିମାଣ୍ଡ ଅବଧି ଭିତରେ ଆହୁରି ଅନେକ ଗୁଡ଼ିଏ ଠକେଇର ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୁବର୍ଣ୍ଣା ଆପଣଙ୍କର ସୂଚନା ପାଇଁ।